ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ପୁଣି ଫେରିଲା କରୋନା। ରାଜ୍ୟରେ 24 ଘଣ୍ଟାରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଶନିବାର ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖାଦେଇଛି। ବୟସ୍କ, ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କମିବ ଶୀତର ପ୍ରକୋପ। ଓଡ଼ିଶାରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ଥଣ୍ଡାବାୟୁ ପ୍ରଭାବ ଧୀରେ ଧୀରେ ଦୁର୍ବଳ ହେଉଥିବାରୁ ଶୀତ କମିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ଆକାଶ ଥିଲେ ବି ବର୍ଷାର କୌଣସି ସମ୍ଭାବନା ନାହିଁ। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ସମ୍ଭାବନା ରହିଛି। ଏଥିସହ ଆସନ୍ତା ସୋମବାର ପର୍ଯ୍ୟନ୍ତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ପାଇଁ ଆଜି 10ଟି ଜିଲ୍ଲା ଏବଂ ଆସନ୍ତାକାଲି ପାଇଁ 18ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସ୍ମାର୍ଟ ସିଟି ରାଉରକେଲାରେ ରୋକି ହେଉନି ହଇଜା ସଂକ୍ରମଣ। ଜିଲ୍ଲା ପ୍ରଶାସନ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବା କହୁଥିବା ବେଳେ ଗତକାଲି ରାତିରେ ହଇଜାରେ ପୁଣି ଆଉ ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ କୁଆରମୁଣ୍ଡା ବ୍ଲକ ଜଲଙ୍ଗିବୀରା ପଞ୍ଚାୟତ ଅନ୍ତର୍ଗତ ଜାହାରିଟୋଲିରେ ସୁବୁଧ ଟୋପ, 24 ବର୍ଷୀୟ। ଗତ ବୁଧବାର ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗୁରୁବାର ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଛି। ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଓଡ଼ିଶା ଉଠା ଜଳସେଚନ ନିଗମ ଦ୍ୱାରା ବିଜୁ କୃଷକ ବିକାଶ ଯୋଜନାରେ ଡିପ୍ ବୋରୱେଲ୍ ସେଚ୍ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ ଓ ସୌରଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ସ୍ଥାପନ କରିବାକୁ ଆବେଦନ ପାଇଁ ଥିବା ଦରଖାସ୍ତ ଓ ପଞ୍ଜୀକରଣ ତାରିଖ ଘୁଞ୍ଚିଲା। ଡିସେମ୍ବର 22ରୁ 30କୁ ଘୁଞ୍ଚାଇଲେ ସରକାର। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଡିପୋଜିଟ୍ କରି ପାଇବେ ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମହାପ୍ରଭୁଙ୍କୁ ବିସର୍ଜନ ବେଳେ ଅସମ୍ମାନ ଘଟଣା। କ୍ଷମା ମାଗିଲେ ଆଧ୍ୟାତ୍ମିକ କମିଟି ସଦସ୍ୟ। ଜଗନ୍ନାଥ ମନ୍ଦିରକୁ ଯାଇ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କ୍ଷମା ମାଗିବା ସହ ଆଗକୁ ଏଭଳି ଭୁଲ ହେବନି ବୋଲି ପ୍ରାର୍ଥନା କରି ମହାପ୍ରଭୁଙ୍କୁ ଜଣାଇଛନ୍ତି। କମିଶନରେଟ୍ ପୋଲିସ ହାତରେ କୋଟିପତି କ୍ରେଡିଟ୍ କାର୍ଡ ଠକ। ଅନ୍ୟ ଲୋକ ନାଁରେ କ୍ରେଡିଟ୍ କାର୍ଡ କରି ଠକିଛି କୋଟି କୋଟି ଟଙ୍କା। ଟାର୍ଗେଟରେ ଥିଲେ ବଡ଼ କର୍ପୋରେଟର ହସ୍ପିଟାଲ। ସାମିଲ ଥିଲେ ହସ୍ପିଟାଲ ବିଲ୍ଡିଂ ଏଜେଣ୍ଟ ଓ ବ୍ୟାଙ୍କ କର୍ମଚାରୀ। ଏହି କ୍ରେଡିଟ୍ କାର୍ଡ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପିପିଲିର ବିଜୁ ତ୍ରିପାଠୀ ସହ ଛଅ ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। କ୍ରେଡିଟ୍ କାର୍ଡ ମାଧ୍ୟମରେ ପାଖାପାଖି 7ରୁ 8 କୋଟି ଟଙ୍କା ଠକେଇ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ସାଇବର ଅପରାଧ ପୋଲିସ ପାଇଁ ସାଜିଛି ମୁଣ୍ଡବିନ୍ଧା। ଲୋଭନୀୟ ଅଫର ଦେଇ ଲୋକଙ୍କୁ ନିଜ ଜାଲରେ ଫସାଉଛନ୍ତି ଅଦୃଶ୍ୟ ଠକ। ଯିଏ ଥରେ ଫସିଲା, ସିଏ ହାରୁଛି ଲକ୍ଷାଧିକ ଟଙ୍କା। କଟକ ସଦର ଅଞ୍ଚଳରେ ଜଣେ କର୍ମଜୀବୀ ମହିଳାଙ୍କୁ କ୍ରିପ୍ଟୋ କରେନ୍ସି ଲୋଭ ଦେଖାଇ 6,80,000 ଟଙ୍କା ଠକି ନେଇଛି ସାଇବର ଲୁଟେରା। କେବଳ ସେ ନୁହେଁ, ଚଳିତ ବର୍ଷକ ଭିତରେ 10 କୋଟିରୁ ଉର୍ଦ୍ଧ୍ୱ ଠକେଇ ସାମ୍ନାକୁ ଆସିଛି। କିଛି କ୍ଷେତ୍ରରେ ପୋଲିସକୁ ସଫଳତା ମିଳିଥିବା ବେଳେ ସଚେତନତା ହିଁ ଏଥିରୁ ମୁକୁଳିବାର ଏକମାତ୍ର ଉପାୟ ବୋଲି କହିଛନ୍ତି ବିଶେଷଜ୍ଞ। 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର। ରାଜସ୍ଥାନ ଉଜ୍ଜଳା ଯୋଜନାର ହିତାଧିକାରୀମାନେ ଖୁବ୍ ଶୀଘ୍ର ଘରୋଇ ଗ୍ୟାସ୍ ସିଲିଣ୍ଡର 450 ଟଙ୍କାରେ ପାଇବେ। ଅଭିନେତା ଅନୁଭବ ମହାନ୍ତିଙ୍କୁ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ନେବାକୁ ହାଇକୋର୍ଟ ଅନୁମତି ଦେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ତାଙ୍କୁ ଏବେ ରିଲାକ୍ସ ଲାଗୁଛି। ଦୀର୍ଘ ଦିନରୁ ଯେଉଁ ଅପେକ୍ଷାରେ ଥିଲି, ତାହା ପୂରଣ ହୋଇଛି ଏବଂ ବହୁ ଦିନର ବିଳମ୍ବରେ ହେଉ ପଛେ ନ୍ୟାୟ ମିଳିଛି। ତେବେ ପାରିବାରିକ ବିବାଦରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପରେ ଲୋକେ ଚାହିଁଲେ ମୁଁ ସେବା କରିବି ବୋଲି କହିଛନ୍ତି କେନ୍ଦ୍ରାପଡ଼ାରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ଅନୁଭବ। ବାଡ଼ିରୁ କୋବି ତୋଳି ଖାଇଦେବାରୁ 70 ବର୍ଷୀୟା ବୃଦ୍ଧା ମାଆଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପିଟିଲା ପୁଅ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ସରାସପୋଷି ଗ୍ରାମରେ। ପୋଲିସ ବୃଦ୍ଧାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଜାମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀଙ୍କୁ ଧରିବାକୁ ସେନାର ସର୍ଚ୍ଚ ଅପରେସନ ଜୋରଦାର। ସୁରକ୍ଷା କାରଣକୁ ନେଇ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ କରି ଦିଆଯାଇଛି। ହେଲିକପ୍ଟର ଓ ଡ୍ରୋନ୍ ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ଭିନ୍ନ ଢଙ୍ଗରେ ଖବର ପରିବେଷଣ କରୁଥିବା ୟୁଟ୍ୟୁବର ମନୀଷ କାଶ୍ୟପ ଦୀର୍ଘ 8 ମାସ ପରେ ପାଟଣା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଛନ୍ତି। ବିହାରର ପିଉ ଜେଲରେ ସେ ରହିଥିଲେ। ତାମିଲନାଡୁରୁ ଜେଲକୁ ପଠାଯିବ ବୋଲି କୁହାଯାଇଥିଲା। ମାତ୍ର 9 ମାସ ଧରି ବିହାରରେ ଜେଲରେ ରହିଥିଲେ। ତେବେ ଜେଲରୁ ମୁକୁଳିବା ପରେ ମନୀଷ ନିଜର ପ୍ରତିକ୍ରିୟାରେ କହିଲେ କି ବିହାରରେ କଂସ ସରକାର ଚାଲିଛି। ଆଜିଠୁ ଅଲ୍ଟିମେଟ୍ ଖୋଖୋ ସିଜନ୍ 2 ଦୁଲୁକିବ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ।
ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ାର ଶ୍ରେଷ୍ଠ ଆୟୋଜନ ପାଇଁ ସୁନାମ ଅର୍ଜନ କରିଥିବା ଓଡ଼ିଶାର ଆଉ ଏକ ମେଗା ଇଭେଣ୍ଟ। ଆଜିଠାରୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ ଅଲ୍ଟିମେଟ୍ ଖୋଖୋ ସିଜନ୍ 2। ଆଇପିଏଲ୍ ଢାଞ୍ଚାରେ ଛଅଟି ଟିମ୍କୁ ନେଇ ଡିସେମ୍ବର 24ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍।